ବୈଠକନେ ସାମିଲ୍ ହେଲେ, ସମୀକ୍ଷା କରଲେ ଆର ନିର୍ଦ୍ଦେଶ ବି ଦେଲେ। ଗ୍ରାମ୍ୟ ଉନ୍ନୟନ, ପଞ୍ଚାୟତିରାଜ ଆର ପାନୀୟ ଜଲ ମନ୍ତ୍ରୀ ରବି ନାରାୟଣ ନାୟକ ସମୀକ୍ଷା କରବାର ଲାଗି ସମ୍ବଲପୁର ପୁହୁଞ୍ଚିଥିଲେ। ସମ୍ବଲପୁର ଜିଲ୍ଲା ପରିଷଦ ସମ୍ମିଲନୀ କକ୍ଷନେ ହେଇଥିବାର ସମୀକ୍ଷା ବୈଠକନେ ବିଧାୟକ ଜୟନାରାୟଣ ମିଶ୍ର ବି ଉପସ୍ଥିତ ଥିଲେ। ସ୍ୱାସ୍ଥ୍ୟ ବିଭାଗ, ଜନସ୍ୱାସ୍ଥ୍ୟ ଇଞ୍ଜିନିୟରିଂ ସଂଗଠନ, ସଡ଼କ ଆର ଗୃହ ନିର୍ମାଣ ବିଭାଗ, ସମ୍ବଲପୁର ମହାନଗର ନିଗମ, କୃଷି, ପୁଲିସ ବାଗିର ଭିନ୍ ଭିନ୍ ବିଭାଗନେ ଚାଲିଥିବାର ପ୍ରକଳ୍ପ ଆର ପରିମଳ ପ୍ରକଳ୍ପର ସମୀକ୍ଷା କରିଥିଲେ ମନ୍ତ୍ରୀ।
ଦେଖନ୍ତୁ, ଓଡ଼ିଶାର ପରିବର୍ତ୍ତନ ଜନସାଧାରଣ କରିଛନ୍ତି, ନୂଆ ସରକାର କରିଛନ୍ତି। ଭାରତୀୟ ଜନତା ପାର୍ଟିକୁ 24 ବର୍ଷ ପରେ ସରକାରରେ ଅଧିଷ୍ଠିତ କରିଛନ୍ତି। 100 ଦିନ କାମ ଭିତରେ ପ୍ରଶାସନିକ ଅଧିକାରୀ, ନିର୍ବାଚିତ ପ୍ରତିନିଧି ଏବଂ ଯାହାର ଯେଉଁ ଦାୟିତ୍ୱ ଅଛି, ସେ ଦାୟିତ୍ୱ ଅନୁସାରେ ଆମେ କାମ କରିବୁ। ଆମେ 100 ଦିନର ରିପୋର୍ଟ କାର୍ଡ ହିଁ ପ୍ରସ୍ତୁତ କରିଦେବୁ। ଆଜି ସୌଭାଗ୍ୟବଶତଃ ମୋର ଜିଲ୍ଲା ସମ୍ବଲପୁର ଜିଲ୍ଲାର ଆଜି ସମସ୍ତ ଅଧିକାରୀ ବସିଥିଲୁ। ମାନ୍ୟବର ବିଧାୟକ ସମ୍ବଲପୁରର ଉପସ୍ଥିତ ଥିଲେ ଜୟନାରାୟଣ ମିଶ୍ର ମହାଶୟ, ଚେୟାରମ୍ୟାନ ଜିଲ୍ଲା ପରିଷଦର, କଲେକ୍ଟର, ଆଇଜି, ଏସପି ଏବଂ ପ୍ରତ୍ୟେକ ବିଭାଗର ଅଧିକାରୀ ମହୋଦୟଗଣ ମାନେ ଉପସ୍ଥିତ ଥିଲେ। ଆମେ ସମସ୍ତେ ନିଷ୍ପତ୍ତି ନେଲୁ, ଆଗାମୀ ଦିନରେ ଆମେ ଆମ ଜିଲ୍ଲାର ସବୁ ଦୃଷ୍ଟିରୁ କାମ କରିବୁ। 100 ଦିନର ରିପୋର୍ଟ କାର୍ଡ ବିଭାଗ ଅନୁସାରେ ଆମେ ତିଆରି କରିବୁ ଏବଂ ସମ୍ବଲପୁରକୁ ଆମେ ପ୍ରତ୍ୟେକ ସେକ୍ଟରରେ ମଡେଲ ତିଆରି କରିବୁ। ଏ ପ୍ରକାର ସମସ୍ତେ ଆମର ନିଷ୍ପତ୍ତି ନେଇଛୁ। ସେ ଆଧାରରେ ଆଗାମୀ ଦିନରେ କାମ କରିବୁ। ଏ ପ୍ରକାର ଆମର ସମସ୍ତଙ୍କ ଭିତରେ ଗୋଟେ ଏକତାର ସ୍ୱର ଆସିଛି। ତ ମୁଁ ଏ ଆଶା ପୋଷଣ କରିବି ଯେ ଯେଉଁ ଗରିବ ଲୋକଙ୍କର, ଯେଉଁ ଅଞ୍ଚଳରେ ଆମେ ଅଛୁ, ଯେଉଁ ଓଡ଼ିଶା ପ୍ରଦେଶରେ ଆମେ ଅଛୁ, ମୋର ପାଖରେ ବି ତିନୋଟି ବିଭାଗ ଅଛି। ତିନୋଟି ବିଭାଗ ଥିବା ଦୃଷ୍ଟିରୁ ମୋର ଦୃଷ୍ଟିକୋଣ ଆଗରୁ ପ୍ରାଞ୍ଜଳ ଭାବରେ ଉଲ୍ଲେଖ କରିଛି ଯେ rural connectivity, Panchayat Raj department, drinking water. ଏ ସମସ୍ୟା ବିଗତ ଦିନରୁ ମୁଁ ଦେଖିଲି, ଭୁବନେଶ୍ୱର ବସିବା ଏବଂ ସମ୍ବଲପୁର ବସିବା ଭିତରେ କିଛିଟା ଅବ୍ୟବସ୍ଥାରେ ଅଛି। ଆମେ ତାକୁ ସୁଧାରିବା ପାଇଁ ପ୍ରୟାସ କରୁଛୁ, କିନ୍ତୁ ଆମେ 100 ଦିନର ରିପୋର୍ଟ କାର୍ଡ ବି ଦେବୁ। ମୋର ଓଡ଼ିଶା ପ୍ରଦେଶରେ ଏ ତିନୋଟି ବିଭାଗର ବି ମୁଁ ରିପୋର୍ଟ କାର୍ଡ ତିଆରି କରିବା ମୁଁ ଦେବି। କୋଉ ପ୍ରକାର ବ୍ୟବସ୍ଥା ହେଇପାରିବ, ସେ ବ୍ୟବସ୍ଥା ଭିତରେ ଲୋକଙ୍କ ପାଖକୁ ଯାଇ ଆମେ ସେ ପ୍ରକାର କାମକୁ ଆମେ କରିବୁ ବିଭିନ୍ନ ବିଭାଗର। ତ ଏଠୁ ଜଣାପଡୁଛି ଯେ ଏ ସରକାର ଯୋଉ କାମ କରିବ, ଆଗାମୀ ଦିନ ଲୋକଙ୍କର କାମ କରିବ, ଲୋକଙ୍କ ପାଖକୁ ଯାଇ କାମ କରିବ ଏବଂ ସମସ୍ତେ ଆମେ ମିଳିମିଶି କାମ କରିବା। ରିଭ୍ୟୁ ପ୍ରଥମ ବୈଠକ ଏ ବିଷୟ ଆଲୋଚନା ହେଇଥିଲା। ଦେଖନ୍ତୁ, ଏ ହେଉଛି ଭାରତୀୟ ଜନତା ପାର୍ଟିର ସରକାର। ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ 25 ବର୍ଷ ମୁଁ ଡବଲ ଇଞ୍ଜିନର ସରକାରକୁ ନେଇ ଏକ ନମ୍ବରରେ ଓଡ଼ିଶାକୁ ପ୍ରତିଷ୍ଠିତ କରିବେ ବୋଲି ସେ ଉଲ୍ଲେଖ କରିଛନ୍ତି। ଭାରତୀୟ ଜନତା ପାର୍ଟିର ସମସ୍ତ କର୍ମକର୍ତ୍ତା ଏବଂ କ୍ୟାବିନେଟର ସିଏମ୍ ମଧ୍ୟ ଏ ବିଷୟ ଉଲ୍ଲେଖ କରୁଛନ୍ତି। ନିଶ୍ଚିତ ଭାବରେ ସମସ୍ତେ ଆକାଉଣ୍ଟେବିଲିଟି ତାଙ୍କର ରଖିବେ। ମୁଁ ମନ୍ତ୍ରୀ ହିସାବରେ ରଖିବି, ଅନ୍ୟାନ୍ୟ ଯେଉଁମାନେ ଅଧିକାରୀ ଅଛନ୍ତି, ଯେଉଁମାନେ ପ୍ରଶାସନିକ ଅଧିକାରୀ ଅଛନ୍ତି, ସେମାନେ ବି ରଖିବେ, ତାଙ୍କର ବିଭାଗ ବି ରଖିବ, ତଳ ସ୍ତର ପର୍ଯ୍ୟନ୍ତ ବି ସମସ୍ତେ ରଖିବେ ଏବଂ ଲୋକଙ୍କର ଆମେ ସେବା କରିବୁ, ସମ୍ବଲପୁର ମାଟିର, ଜିଲ୍ଲାର ସେବା କରିବୁ, ଓଡ଼ିଶାର ସେବା କରିବୁ। ଏ ନିଷ୍ପତ୍ତି ଆଜି ହେଇଛି।
ନିଷ୍ଠାନେ ସବୁ କାମ କରିକିନା ସମ୍ବଲପୁରକେ ମଡେଲ କରବାର୍ ଲାଗି ପରାମର୍ଶ ଦେଇଥିଲେ ମନ୍ତ୍ରୀ। ସବୁ ବିଭାଗର ଅଧିକାରୀ ନିଜ ନିଜ ଦାୟିତ୍ୱ ସମ୍ଭଲାବାର ଲାଗି ଆର୍ ଲୋକଙ୍କର ଲାଗି କାଣା କାଣା କାମ କରାଯାଇ ପାରବା, ସେଟା ଚିନ୍ତା କରବାର୍ ଲାଗି ପରାମର୍ଶ ଦେଇଥିଲେ। ସମ୍ବଲପୁରକେ ସବୁ କ୍ଷେତ୍ରନେ ପ୍ରଗତିଶୀଳ ଜିଲ୍ଲା କରବାର୍ ଲାଗି ଅଧିକାରୀମାନଙ୍କୁ ପରାମର୍ଶ ଦେଇଥିଲେ ବିଧାୟକ ଜୟନାରାୟଣ ମିଶ୍ର। ନୂଆ ହିସାବେ ଆର୍ ତହଙ୍କଥି କାମ କରବାର୍ ଲାଗି ସମ୍ବଲପୁର ଜିଲ୍ଲାପାଳ ଅକ୍ଷୟ ସୁନୀଲ ଅଗ୍ରୱାଲ ଅଧିକାରୀମାନଙ୍କୁ କହିଥିଲେ। ଆମେ ସବୁ କାମ କରବାର୍ ଲାଗି ସକ୍ଷମ, ଆମକୁ ସେ ଶକ୍ତି ଖୋଜବାର୍କେ ପଡ଼ବା ବୋଲି କହିଥିଲେ ଜିଲ୍ଲାପାଳ। ବୈଠକନେ ବଡ଼ ବଡ଼ ଅଧିକାରୀ ଆର୍ ପ୍ରତିନିଧି ଉପସ୍ଥିତ ଥିଲେ। ସମ୍ବଲପୁରନୁ ଦେଖୁଥିଲେ ତୃପ୍ତି ପଣ୍ଡାଙ୍କ ରିପୋର୍ଟ।